ଆଜିର ଯୁବପିଢ଼ି ଅଫଲାଇନ୍ ସାମଗ୍ରୀ କାରବାର ଅପେକ୍ଷା ଅନଲାଇନ୍ କାରବାର ଉପରେ ଅଧିକ ନିର୍ଭରଶୀଳ, ଯାହାଫଳରେ ବିଭିନ୍ନ କୋରିଅର ସଂସ୍ଥା ସମଗ୍ର ଭାରତବର୍ଷରେ ନିଜର ବ୍ରାଞ୍ଚ ଖୋଲି ଏହି କାରବାର ଜାରି ରଖିଛି। କୋରିଅର ସଂସ୍ଥାଗୁଡ଼ିକ ଘରେ ଘରେ ସାମଗ୍ରୀ ଆଣି ପହଞ୍ଚାଉଥିବା ବେଳେ କିଭଳି ଭାବେ ଅନଲାଇନ୍ ସାମଗ୍ରୀ ଲୁଟ୍ ହୁଏ, ତାହାର ଗୁମର ଖୋଲିଛନ୍ତି ଆଳି ପୋଲିସ ଦ୍ୱାରା ଗିରଫ ହୋଇଥିବା ଜଣେ ଡେଲିଭରି ବୟ। ଆଳି ଥାନା ସିଙ୍ଗିରି ଅଳିଆ ଗ୍ରାମର ଦୀପକ ମଲ୍ଲିକ ନାମକ ଜଣେ ଯୁବକ ଗତ କିଛିଦିନ ହେବ ଆଳିଠାରେ ଥିବା ଇକମ୍ ସଂସ୍ଥାରେ ଡେଲିଭରି ବୟ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ହେବ ସେ ଏକ ନିର୍ଦ୍ଦିଷ୍ଟ ନାମରେ ଫ୍ଲିପକାର୍ଟ ଦ୍ୱାରା ମୋବାଇଲ, ବ୍ଲୁଟୁଥ୍ ଆଦି ମଗାଇ ସେଥିରୁ ସେହି ସାମଗ୍ରୀଗୁଡ଼ିକୁ ନିଜେ କାଢ଼ି ନେଇ ଖାଲି ପ୍ୟାକେଟକୁ ରିଟର୍ଣ୍ଣ କରୁଥିଲେ। ଏକ ମୋବାଇଲ ଲୁଟ୍ କରିବା ପରେ ସେ ଗିରଫ ହୋଇଛନ୍ତି। ଗିରଫ ହେବା ପରେ ସେ ଲୋଭରେ ଏହି କାର୍ଯ୍ୟ କରିବା ସହିତ ସଂସ୍ଥାର ଅନେକ କର୍ମଚାରୀ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ବୋଲି ମୁହଁ ଖୋଲିଛନ୍ତି।
ଗତକାଲି ସନ୍ଧ୍ୟା 7ଟା ବେଳେ ଇ କମ୍ ଏକ୍ସପ୍ରେସ୍ କୋରିଅର କମ୍ପାନୀର ସୁପରଭାଇଜର ପ୍ରିୟବ୍ରତ ବିଶ୍ୱାଳ ଗୋଟେ ଏଫଆଇଆର୍ ଦେଇଥିଲେ ଯେ ତାଙ୍କର ଜଣେ ଏମ୍ପ୍ଲୟି, ଯିଏକି ଦୀପକ ମଲ୍ଲିକ, ତାଙ୍କ ଘର ସିଙ୍ଗିରି, ସିଏ ତାଙ୍କର ଡେଲିଭରି ବୟ ଭାବରେ କାମ କରୁଥିଲା। ସିଏ ଅଶୋକ ମଲ୍ଲିକ ନାଁରେ କିଛି ଗୋଟେ ଫ୍ରଡ଼୍ ଟ୍ରାଞ୍ଜାକ୍ସନ୍ କରିଥିଲା। ତା ନାଁରେ ସେ କିଛି ଅର୍ଡ଼ର କରିଥିଲା, ଯେମିତି ମୋବାଇଲ, ବ୍ଲୁଟୁଥ୍ ସବୁ ଅର୍ଡ଼ର କରିଥିଲା। କିନ୍ତୁ ସେମିତି ଲୋକ କେହି ନାହିଁ ବୋଲି ସବୁ ଯାକ ଅନଡେଲିଭର ହେଉଥିଲା ଯେତିକି ପ୍ରଡ଼କ୍ଟ। ତାପରେ ସେ ତାକୁ ନେଇକି ଡେଲିଭରି ନ କରିକି ସେ ତାକୁ ମ୍ୟାନିପୁଲେଟ୍ କରିକି ତାର ସିଲ୍ ଖୋଲିକି ତାର ମୋବାଇଲ, ବ୍ଲୁଟୁଥ୍ ସବୁ ନିଜେ ମିସ୍ଆପ୍ରୋପ୍ରିଏଟ୍ କରିଦିଏ। କରିଦେଲେ ଫେରେଇ ଦେଇଛି। ପଛରେ ସେଇ ପ୍ୟାକେଟ୍ ଗୁଡ଼ା ଯାଇଛି ତାଙ୍କର ହାଇଦ୍ରାବାଦ ଅଫିସ୍। ସେଠୁ ସ୍କାନିଂ ହେଲା ପରେ ଜଣାପଡ଼ିଥିଲା ଯେ କିଛି ଜିନିଷ ନାହିଁ, ଏଇଟା ଫ୍ରଡ଼୍ ହେଇଛି। ତାପରେ ସେମାନେ ସେଇ ରିଗାର୍ଡ଼ିଂ କାଲି ସେ ରିପୋର୍ଟ ହେଇଥିଲା। ଆମେ ଏଇ ରିପୋର୍ଟକୁ ଆଧାର କରିକି ଗୋଟେ କେସ୍ କରିଛୁ, case number 501/22 under section 409 IPC। ଏ କେସ୍ରେ ଆମେ ତଦନ୍ତରେ ଜାଣିପାରିଲୁ, ପ୍ରାରମ୍ଭିକ ଅବସ୍ଥାରେ ଆମେ ଜାଣିବାକୁ ପାଇଲୁ ଯେ ସେ ଦୀପକ ମଲ୍ଲିକ ଏଇ ଅଶୋକ ମଲ୍ଲିକର ନାଁରେ ସିଏ ଫ୍ରଡ଼୍ ଅର୍ଡ଼ର କରିଥିଲା, ଯେଉଁଥିରେ କି ସେ ଧରା ପଡ଼ିଥିଲା। ସେ ତାର ମୋବାଇଲ ଆଉ ତାର ବ୍ଲୁଟୁଥ୍ ଏସବୁ ଜିନିଷ ଆମେ ତା ଘରୁ ରିକଭରି କରିଛୁ ଏବଂ ସେଇ ସଂକ୍ରାନ୍ତରେ ଆମେ ତାକୁ ଆରେଷ୍ଟ କରିଛୁ। ଆଜି ତାକୁ କୋର୍ଟ ଫରୱାର୍ଡ଼ କରିବୁ।
ଦୀପକ କୁମାର ମଲ୍ଲିକ, ଗିରି। ମୁଁ ଗୋଟେ ଲୋଭରେ ପଡ଼ିକି ନେଇଯାଇଥିଲି ଆଉ ମୁଁ ଗୋଟେ ମୋବାଇଲ ଲୋଭରେ ପଡ଼ିକି ରଖିଦେଇଥିଲି। ଆଉ ଅର୍ଡ଼ର ଯେମିତି ପାର୍ସଲ ଅର୍ଡ଼ର ଆସେ, ସେମିତି ଆସିଥିଲା।
କେଉଁ କମ୍ପାନୀ?
ଫ୍ଲିପକାର୍ଟରୁ।
ଏ ଯୋଉ ଅର୍ଡ଼ର ଆସିଥିଲା ଯୋଉ, ସେ କାହା ନାଁରେ ଆସିଥିଲା?
ସେଟା ଆସିଥିଲା ଗୋଟେ ଫେକ୍ ନାଁରେ।
ସେ ଫେକ୍ କିଏ କରିଥିଲା?
ମୁଁ କରିଥିଲି।
ସେ ମୋବାଇଲ ଭିତରେ ବର୍ତ୍ତମାନ ଲୁହା ପାତ ବାହାରୁଛି, ଏସବୁ ଜିନିଷ କୋଉଠି ଶିଖିଲେ ଆପଣ?
ମୁଁ ନିଜେ ନିଜେ କରିଥିଲି। ମୁଁ ଗୋଟେ ଲୋଭରେ ପଡ଼ିକି ମୁଁ କରିଦେଇଥିଲି। ମୁଁ ଜାଣିନଥିଲି ଏତେ ସିରିୟସ୍ ମ୍ୟାଟର୍ କ୍ରିଏଟ୍ ହେବ। ଟୋଟାଲ୍ ମୁଁ ତିନିଟା ଜିନିଷ କରିଥିଲି, ବ୍ଲୁଟୁଥ୍ ଆଉ ମୋବାଇଲ। ତାପରେ ଆଉ ମୁଁ କିଛି ବି କରିନି। ସମସ୍ତେ କରୁଛନ୍ତି, ମୁଁ ଏକା କରିନି।
କିଏ କିଏ ଆଦରେ ସାମିଲ ଅଛନ୍ତି?
ସବୁ ଅଫିସ୍ ପିଲା ଯେତେ ଜଣ ଅଛନ୍ତି, ସେ ଯିଏ ଯାହା ଜିନିଷ ପାରୁଛି ସିଏ ବି ନେଉଛନ୍ତି। ସେମାନଙ୍କ ନାଁ କ'ଣ? ସେମାନଙ୍କ ନାଁ କହିଲେ କ'ଣ ସେମାନେ ଆସିକି କ'ଣ ଆପଣଙ୍କ ଆଗରେ କହିବେ କି ସତ କଥା, ହଁ ମୁଁ ନେଇଛି ବୋଲି? ସେଇଟା ଆପଣଙ୍କ ଆଗରେ ସେ ଆସିକି କହିବେ କି? କୌଣସି ପିଲା କହିବ କି ହଁ ମୁଁ ନେଇଛି ବୋଲି? ଚୋରି କାମ ନୁହଁ, ମୁଁ ବାସ୍ ଲୋଭରେ ପଡ଼ିକି ଏ ଜିନିଷ ନେଇଥିଲି। ଚୋରି କରିବାର ଥିଲେ ତ ମୁଁ ଧରା ଦେଇନଥାନ୍ତି। ମୁଁ ଫେଣି ଏ ଜିନିଷ ଆଣିକି ଫେଣି ସରେଣ୍ଡର କରିଦେଲି, ପହଞ୍ଚେଇ ଦେଲି ସାର୍ଙ୍କ ପାଖରେ।
ସରେଣ୍ଡର ହେଇଛି ନା ଗିରଫ?
ନାଇଁ, ମୁଁ ଆଣି ଜିନିଷ ଦେଇଦେଲି। ପୋଲିସ ମୋତେ ଡାକିକି ପଚରା ପଚରି କରିବାରୁ ମୁଁ କହିଲି, ହଁ ସାର୍, ମୁଁ ନେଇଥିଲି ଏ ଜିନିଷ, ମୁଁ ଫେରେଇଦେଲି। କମ୍ପାନୀ ସବୁ ଜିନିଷ ଠିକ୍ ଦେଉନି, ଏଇଟା ବି ଆପଣ ବି ଜାଣିଥିବେ। ଆମ ଅଫିସର ସାର୍ମାନଙ୍କୁ ବି ପଚାରି ପାରିବେ। କମ୍ପାନୀ ସବୁ ଜିନିଷ କେବେ ଠିକ୍ ଦିଏନି।
କମ୍ପାନୀ ଭୁଲ କରେ ବୋଲି ସେଥିପାଇଁ ଆପଣ ଠକିଲେ?
ନାଇଁ, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। କମ୍ପାନୀ ଭୁଲ ଠେଇଁ ମୋର କିଛି ମତଲବ ନାହିଁ। ମୁଁ ବାସ୍ ଲୋଭରେ ପଡ଼ିକି ଜିନିଷ ରଖିଥିଲି, ମୁଁ ଆଉ ଆଣିକି ସେଟାକୁ ଦେଇଦେଲି।
ଫ୍ଲିପକାର୍ଟର କେଉଁ ବ୍ରାଞ୍ଚରେ କାମ କରୁଥିଲେ?
ଇ କମ୍ ଏକ୍ସପ୍ରେସରେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।